କିଛି ଅସୁବିଧା ନାହିଁ, ବିଜନେସ୍ ହେବା ଦରକାର। ଓଡ଼ିଶା ବିଜନେସ୍ଟା ଆଗକୁ ବଢ଼ିବା ଦରକାର, କାହିଁକିନା ବାହାରୁ ଆସିକିରି ଆମର ଓଡ଼ିଶାରେ ଇଣ୍ଡଷ୍ଟ୍ରି କରିକି କୋଟି କୋଟି ଟଙ୍କା ନେଇ ପଳାଉଛନ୍ତି। ସି ଫୁଡ଼୍ ସେକ୍ଟରଟା ଏବେ ଟୋଟାଲ୍ ଉପରେ ଆମର ନନ୍ ଓଡ଼ିଆମାନଙ୍କ ହାତରେ ଅଛି। ଓଡ଼ିଶାର ଯେଉଁ ସମୁଦ୍ର କୂଳ ସି ଫୁଡ଼୍ସ 90% ବିଜନେସ୍ ନନ୍ ଓଡ଼ିଆମାନଙ୍କ ହାତରେ ଅଛି। ଖଣି ବିଜନେସ୍ ନନ୍ ଓଡ଼ିଆମାନଙ୍କ ହାତରେ ଅଛି। ଆଉ ଯାହା ଏଇ ଫୁଡ଼୍ ପ୍ରୋସେସିଂ, ଏଇ ଟୁକୁରା ଟୁକୁରି ବିଜନେସ୍, ଯେଉଁମାନେ ସବୁ ଏଣ୍ଟରପ୍ରେନର ନୂଆ ନୂଆ ଆସିକିରି କରୁଛନ୍ତି ଛୋଟ ଛୋଟ ବିଜନେସ୍, ସେଥିରୁ 70%, 80% ଫେଲୁଅର୍ ହେଉଛନ୍ତି। ତେଣୁ ଏନକରେଜ୍ କରିବା ଦରକାର ସରକାରଙ୍କ ତରଫରୁ, ଯଦି କରପସନକୁ କମ୍ କରାଯିବ। ଜଣେ ଯଦି 20 ଲକ୍ଷ ଟଙ୍କା ସବସିଡ଼ି ପାଇବ, ଯଦି ସେଥିରୁ ସେ 50% ବାଣ୍ଟିବ ଅଫିସରେ, ତାହେଲେ ସେ କ'ଣ କରିବ? ତାହେଲେ ସେ କ'ଣ ଇଣ୍ଡଷ୍ଟ୍ରି କରିବ?
ଓଡ଼ିଶାରେ ବି ଗୁଡ଼ାଏ ଜିନିଷ ସବୁ ଓଡ଼ିଆ ହାତରୁ ଯାଇ ବିଦେଶ ବାହାରୁ ଆସିଥିବା ଲୋକମାନଙ୍କ ହାତକୁ ଯାଉଛି। ଗୁଡ଼ାଏ ଜିନିଷ, ଯେକୌଣସି ଜିନିଷ ଗୋଟେ ଇମ୍ପ୍ଲିମେଣ୍ଟ ହେଉଛି, ସେ ଜିନିଷ ଯାଉଛି। ତ ତାକୁ ନେଇକି ଆପଣ କିଛି ମନ୍ତବ୍ୟ ଦେବେ?
ଆଉ ଥରେ ଟିକେ ପଚାର।
ଓଡ଼ିଶାରେ ଯେତିକି ସବୁ କାମ ହେଉଛି, ସବୁ ଓଡ଼ିଆ ଲୋକ ବହୁତ କାମ କମ୍ କରନ୍ତି, କିନ୍ତୁ ବିଦେଶୀ ଲୋକ ଆସିକି ଏଠି କାମ କରନ୍ତି। ଆନ୍ଧ୍ର ଲୋକ ହୁଅନ୍ତୁ ଆସିକି କାମ କରନ୍ତି କି ବାହାର ଲୋକ। ଏବେ ଗୋଟେ ରିସେଣ୍ଟଲି ସେମିତି ଗୋଟେ ଟାଟା ପାୱାର ଉପରେ ଗୋଟେ ପ୍ରୋଗ୍ରାମ୍ ହେଇଥିଲା। ସେ କଣ୍ଟ୍ରାକ୍ଟର ଯାକ ଗୋଟେ ପ୍ରେସମିଟ୍ ଡାକିଥିଲେ। ସେ ପ୍ରେସମିଟ୍ରେ ସେ କହୁଥିଲେ କ'ଣ, ଆମ ହାତରେ ଲାଇସେନ୍ସ ଅଛି, ସବୁ ଅଛି, କିନ୍ତୁ ଆମେ କାମ ପାଉନୁ, ସବୁ ବିଦେଶୀ ବାହାରୁ ଆସିକି ଲୋକ କାମ କରୁଛନ୍ତି, ଓଡ଼ିଶା ଲୋକ ହେଇକି ଆମେ ଟୋଟାଲି କାମ ସେମିତି କିଛି ଆମକୁ ମିଳୁନି।
ଇଏ ହେଉଛି ସରକାରଙ୍କର ଉଦାସୀନତାର ଅଭାବ। ସରକାର ଏଥିରେ ଆମର ନୂଆ ଓଡ଼ିଶାର କମ୍ପାନୀମାନଙ୍କୁ ସୁଯୋଗ ଦେବା ଦରକାର। ନୂଆ ନୂଆ ବହୁତ ଭଲ ଭଲ କମ୍ପାନୀ ଅଛନ୍ତି ଓଡ଼ିଶାରେ, ପାୱାର ଲାଇନ୍ରେ ହେଉ କି ଯେକୌଣସି ଲାଇନ୍ରେ ହେଉ, ଭଲ ଭଲ ନୂଆ ନୂଆ ଏଣ୍ଟରପ୍ରେନର କମ୍ପାନୀମାନେ ଅଛନ୍ତି। ଏଇଟା ସରକାରୀ ପ୍ରୋତ୍ସାହନ ଯଦି ନ ରହିବ, ତାହେଲେ କୌଣସି ଜିନିଷ ସମ୍ଭବ ନୁହେଁ। ରାଜନୈତିକ ଇଚ୍ଛାଶକ୍ତି ଥିବା ମଧ୍ୟ ଦରକାର।
ଆପଣ କ'ଣ ଭାବୁଛନ୍ତି, ୟା ଭିତରେ କାହାର ହାତ ଥିବ ବୋଲି?
ନାଇଁ, କାହାର ହାତ ଥିବା ନୁହେଁ, ସେ ରାଜନୈତିକ ଇଚ୍ଛାଶକ୍ତି। ମୁଁ କହିଲି ବା, ରାଜନୈତିକ ଇଚ୍ଛାଶକ୍ତି ଯଦି ରହିବ ସରକାରଙ୍କର, ଗୋଟେ ଆମର ଯେ ଓଡ଼ିଆ ପିଲା, ଓଡ଼ିଆ ମାନେ ଆଗକୁ ବଢ଼ନ୍ତୁ, ତାହେଲେ ନିଶ୍ଚିତ ଭାବରେ ଆଗକୁ ବଢ଼ିବ, ସବୁକିଛି ହେବ।
Thank you.
मेरा नाम सुरेंद्र सिंह है। मैं जॉइंट इंडस्ट्रियल एडवाइज़र हूँ, Ministry of Food Processing, Government of India।
क्या कहेंगे, आज का जो प्रोग्राम चल रहा है?
आज का प्रोग्राम जो है ना, ये जो हमारी जो गवर्नमेंट ऑफ इंडिया की स्कीम्स हैं और उनको बढ़ावा देने के लिए, लोगों में जागरूकता पैदा करने के लिए, जिससे कि उन्हें पता पड़ा कि गवर्नमेंट से क्या क्या इंसेंटिव मिलते हैं, क्या क्या फ़ायदे की स्कीमें हैं, उनको बताने के लिए बहुत अच्छा प्लेटफॉर्म है। इससे इंडस्ट्री के पीपल हैं, जनता है, उनको पता पड़ेगा कि क्या क्या स्कीमें चल रही हैं और उससे उनका वो फ़ायदा उठा सकते हैं।